ଦର୍ଶକ ବନ୍ଧୁ, ଇଲେକ୍ସନ ନ୍ୟୁଜ୍ର ଅପଡେଟ୍ ପାଇବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ବେଲ୍ ବଟନକୁ ଦବାନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ଧାମନଗର, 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 ଧାମନଗର ନିର୍ବାଚନ ମଣ୍ଡଳୀ ହବ କାହାର, ଏହାକୁ ନେଇ ଚାଲିଛି ରଣକ୍ଷେତ୍ର। ଗୋଟିଏ ପଟରେ ବିଜୁ ଜନତା ଦଳ ପକ୍ଷରୁ ଟିକେଟ ପାଇଥିବା ରାଜେନ୍ଦ୍ର କୁମାର ଦାସ ଅଛନ୍ତି ଏବଂ ଦର୍ଶକ ବନ୍ଧୁ, ଅନ୍ୟ ପଟରେ ଅଛନ୍ତି ବିଜେପିର ପୁରୁଣା ଟାଣୁଆ ନେତା ବିଷ୍ଣୁ ସେଠୀ। ଏଥର ସୁନା କଳସ କାହା ମୁଣ୍ଡରେ ଢାଳିବେ ସାଧାରଣ ଧାମନଗରର ଜନତାମାନେ? ତେବେ ଦର୍ଶକ ବନ୍ଧୁ, ଏଥର ଚାଲିବ ନବୀନଙ୍କର ଶାସନ ନା ନରେନ୍ଦ୍ର ମୋଦିଙ୍କର ଭାଷଣ, ଏହା ତ ବହୁତ ଶୀଘ୍ର ସାଧାରଣ ଜନତା ଜଣାଇବେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଦେଖିବାକୁ ଗଲେ ବିଷ୍ଣୁ ସେଠୀ ଏବଂ ରାଜେନ୍ଦ୍ର କୁମାର ଦାସଙ୍କ ମଧ୍ୟରେ 2009ରେ ଇଲେକ୍ସନର ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ 2009ରେ ବିଷ୍ଣୁ ସେଠୀ ବିଜେପିରୁ ହାରିଥିଲେ ଏବଂ ରାଜେନ୍ଦ୍ର କୁମାର ଦାସ ବିଜୟ ଲାଭ କରିଥିଲେ ଏବଂ ହେଇଥିଲେ ଧାମନଗରର ଏମଏଲଏ। ହେଲେ ଦର୍ଶକ ବନ୍ଧୁ, ଏଥରର 2019ରେ ଚାଲିବ କି ମୋଦିଙ୍କର ହାୱା ନା ଚାଲିବ ନବୀନଙ୍କର ଶାସନ? ତେବେ ଏହାର ନିଷ୍ପତ୍ତି ତ ଦର୍ଶକ ବନ୍ଧୁ ସାଧାରଣ ଜନତା ହିଁ ନେବେ। ତେବେ ଆପଣ ଦର୍ଶକ ବନ୍ଧୁ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣଙ୍କର ପ୍ରିୟ ନେତା କିଏ, ବିଷ୍ଣୁ ସେଠୀ ନା ରାଜେନ୍ଦ୍ର କୁମାର ଦାସ? ତେବେ ଏହି ଭିଡ଼ିଓକୁ ଅତି ମାତ୍ରାରେ ଦର୍ଶକ ବନ୍ଧୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।